ଫାଇନାଲି ଗାଇସ୍, ଆମେ ବର୍ତ୍ତମାନ ଦକ୍ଷିଣକାଳୀଙ୍କ ଏଣ୍ଟ୍ରି ଗେଟ୍ ପାଖରେ ପହଞ୍ଚିଲୁ। Hello, back to my new video guys. ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ ଆପଣଙ୍କୁ। ଆଉ କ'ଣ କହିବି, ଆମେ ଯାଉଛୁ ଆଜି ସେଇ ବୁଲିବା ବ୍ଲଗ୍ ହିଁ ଅଛି। ଗୋଟେ ପ୍ଲାନିଂ ଅଛି, ଗୋଟେ ମନ୍ଦିର ଯିବା ପାଇଁ ପ୍ଲାନିଂ ଅଛି। ଆମେ ଯାଉଛୁ ଆଜି ସେ ନୂଆ ଜାଗା, ଫାର୍ଷ୍ଟ ଟାଇମ୍ ନୂଆ ଜାଗା ଯାଉଛୁ ସେଠିକି। ଠିକ୍ ଅଛି, ଯେଉଁମାନେ ବି ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ତ ମୋ ଭିଡ଼ିଓକୁ ଲାଇକ୍ କରିବେ ଭାଇ, ସବସ୍କ୍ରାଇବ୍ ନିହାତି କର ଭାଇ, କାହିଁକିନା ମୁଁ ଜାଣିଛି ନା ମୁଁ ଛୋଟ ୟୁଜର୍। ଠିକ୍ ଅଛି, ତ ମୋ ଚ୍ୟାନେଲକୁ କେହି ବି ନା ଲାଇକ୍ କରିବେନି, କେହି ସବସ୍କ୍ରାଇବ୍ କରିବେନି। ଆଉ ଯେଉଁମାନେ ବି ଦେଖୁଛନ୍ତି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି ଭିଡ଼ିଓ। ଆଉ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଦିଅନ୍ତୁ। ଠିକ୍ ଅଛି, ଦେଖା ହେବ ଭିଡ଼ିଓର ଲାଷ୍ଟରେ। ଆଉ ବାକି ଭିଡ଼ିଓର କେମିତି ରହୁଛି, ଭିଡ଼ିଓର ଜର୍ଣ୍ଣି କେମିତି ରହୁଛି, ତାକୁ ବାକି ଆପଣ ଟିକେ ଦେଖନ୍ତୁ, କେମିତି କ'ଣ କମେଣ୍ଟ ବି କରନ୍ତୁ। ଠିକ୍ ଅଛି। ଗୋଟେ କଥା ଭାଇ, ମୋ ପାଖରେ ବାଇକ୍ ଅଛି କିନ୍ତୁ ହେଲମେଟ୍ ନାହିଁ ୟାର। ୱିଦାଉଟ୍ ହେଲମେଟ୍ରେ ଭାଇ ଯାଉଛି ୟାର। ଆଉ ଇଏ ମୋ କୁକୁର ଦେଖିଦିଅନ୍ତୁ ଟିକେ, ଇଏ ଯିବେ ବୋଧେ ଲାଗୁଛି ମୋ ସାଙ୍ଗରେ। ନାଇଁ, ଶୋଇପଡ଼ିଛି, ଏ ଯିବନି। ଠିକ୍ ରେ। ଓକେ, ବନ୍ଦ କର। ଫାଇନାଲି ଗାଇସ୍, ଏବେ ଆମେ ମାଆଙ୍କ ଗାଁରେ ପହଞ୍ଚିଗଲୁ। ବର୍ତ୍ତମାନ ମାଆଙ୍କ ମନ୍ଦିର ଦେଖନ୍ତୁ, ମନ୍ଦିର ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଭାବରେ ତିଆରି କରିଛନ୍ତି ମନ୍ଦିରକୁ। ଠିକ୍ ଅଛି, ବାକି ଭିଡ଼ିଓରେ ଏଣ୍ଡ ତକ ରୁହନ୍ତୁ। ଫାର୍ଷ୍ଟ ଟାଇମ୍ ଭାଇ ଆସିଛି ଏଠିକି ବୁଲିବା ପାଇଁ ଭାଇ। ଆଉ ଏଠି ମାଆଙ୍କର ବି ବହୁତ ନିୟମ ରେଗୁଲେସନ୍ ଅଛି। ଦେଖିବା କ'ଣ ଅଛି, ଭାଇନାଙ୍କଠୁ ପରମିସନ୍ ନେବା ଭିଡ଼ିଓ ସୁଟିଂ କରିବା ପାଇଁ ମାଆଙ୍କର ଭିତରେ ବୁଲିକି ଯାଇକି। ଆଉ ଆମେ ନା ଦୀପ ଲଗେଇବାକୁ ଯିବୁ ଗାଇସ୍। ଆଉ ଏଇ ଜାଗାରେ ଦୀପ ଲଗେଇବା ହୁଏ। ଆଉ ଏଇଟା ବୋଧେ ମାଆଙ୍କର ଯଜ୍ଞ କୁଣ୍ଡ, ଯଜ୍ଞ କୁଣ୍ଡ ହିଁ ଏଇଟା ମାଆଙ୍କର। ଆମେ ଯାଉଛୁ ଭିତରକୁ, ଭିତରେ ବୁଲିକି ପୁରା ଆପଣଙ୍କୁ ଲୁକ୍ଟା ଦେଖେଇଦେବୁ କେମିତି ବହୁତ ସୁନ୍ଦର କରାଯାଇଛି ଏଇଟାକୁ। ଭାଇ, ଦ୍ୱିପହର ବେଳେ ଆସିଛୁ, କେହି ବି ଲୋକ ନାହାନ୍ତି। ଦେଖନ୍ତୁ, କେହି ବି ଲୋକ ନାହାନ୍ତି, ଦ୍ୱିପହର ବେଳେ ଆସିଛୁ। ଆରେ ବାପରେ, ଯଜ୍ଞ, ମାଆଙ୍କର ଯଜ୍ଞ କୁଣ୍ଡ, ମା ଦକ୍ଷିଣ କାଳୀ ଦେଖନ୍ତୁ, ୱା, ମସ୍ତ ହେଇଛି ରେ। ଆଉ ଏଠି ଯଜ୍ଞ କରାଯାଏ ମାଆଙ୍କର। ଆଉ ମାଆଙ୍କ ମନ୍ଦିର, ଆମେ ଦୀପ ଲଗେଇ ବି ସରିଗଲା ଆମର। ଭାଇନା, ମୁଁ କହିଲି ଏଠି ରଖାଯାଇଛନ୍ତି ମାଆଙ୍କ ମୂର୍ତ୍ତି, ମାନେ ସ୍ଥାପିତ କରାଯାଇଛି ନା ସେ ଅଛି ମାନେ ସେତେବେଳୁ, ମାନେ ପାତାଳ ବୁଢ଼ୀ କହନ୍ତି?
ମାକୁ ଆବାହନ କର।
ବହୁତ ମାନେ କେତେ ବର୍ଷ ହେଇଗଲାଣି ଯାହା ହେଲେ?
ଯାହାହେଲେ 500-600 ବର୍ଷ ତ।
5-6 ବର୍ଷ, 5-6 ବର୍ଷ।
500-600 ବର୍ଷ।
500-600 ବର୍ଷ, ବହୁତ।
ଇଏ ଆଜିକାଲି ଠାକୁରାଣୀ ନୁହଁ।
ଆଉ ଭାଇନା, ସେପଟେ ସବୁ କ'ଣ ଅଛି ସେପଟେ?
ମା ଅଖଣ୍ଡ ଘର ଅଛି, ରୋଷେଇ ଘର ଅଛି।
ସେପଟେ ଦେଖ, ଏପଟେ ବି ଟିକେ ଦେଖିଦିଅନ୍ତୁ। ଆଇଛି ଯଦି ଭାଇ ବୁଲି ବୁଲି ପୁରା ଭଲସେ ଭିଡ଼ିଓ କରିକି ଯିବି। ଭାଇନାଙ୍କଠୁ ବି ପରମିସନ୍ ନେଇଗଲି। ଆଉ ମାଆଙ୍କର ରୋଷେଇଶାଳା ଘର ଏଇଟା ଦେଖନ୍ତୁ। ବିଲେଇ ୟା ଭିତରେ କ'ଣ ବୁଲୁଛି। ଏଠି ସବୁ ରଖାହେଇଛି ମାଆଙ୍କର ରୂପାର। ଇଏ ସବୁ କ'ଣ? କୋଠ କାର୍ଯ୍ୟାଳୟ, କୋଠ କାର୍ଯ୍ୟାଳୟ। ଆଉ ମାଆଙ୍କର ବାଜା, ଇଏ ମାଆଙ୍କୁ ଆହ୍ୱାନ କଲାବେଳେ ବାଜା ବଜାଇକି ବୋଧେ ଆହ୍ୱାନ କରନ୍ତି ମାଆଙ୍କୁ ଏଠି। ଆଉ ମନ୍ଦିର ଟିକେ ଲୁକ୍ ଚେକ୍ କରିଦିଅନ୍ତୁ ବି ଭଲସେ। ଆଉ ଏ ପିଲାଟାକୁ ଭାଇ ବହୁତ ଲାଜ ଲାଗୁଛି ଟିକେ ଏଠି ଶାଢ଼ୀ ମୁହଁରେ କହିଲାକୁ। ମୁଁ ଫୋନ୍ କ୍ୟାମେରା ବହୁତ ମାନେ ବହୁତ ଭଲ ଅଛି, କିନ୍ତୁ ଗୋଟିଏ ଗାର ଆଉଛି ମଝିରେ, ଲେଜର ଗାର ପଡ଼ିଯାଇଛି। ନହେଲେ ଆଉ କ୍ୟାମେରା ମୋର ବହୁତ ମସ୍ତ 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 ଅଛି। ଦେଖିଦିଅନ୍ତୁ ମାଆଙ୍କୁ ଟିକେ। ଆଉ ମାଆଙ୍କ ମନ୍ଦିର ପାଖରେ ବାବା ମହାଦେବଙ୍କର ବି ମନ୍ଦିର ଅଛି, ଏଠି ଦେଖିଦିଅନ୍ତୁ ଟିକେ। ଏଠି ହଂସ ବାବା ମାଆଙ୍କର ଗାଡ଼ିଆ, ହଂସ ସବୁ ହୋଇଛନ୍ତି। ଭାଇ, ଗାଡ଼ିଆର ଲୁକ୍ ଦେଖ, ଗାଡ଼ିଆର ଲୁକ୍ ବି ମସ୍ତ ଅଛି, ପୁରା ସୁନ୍ଦର। ଭାଇ, ଫାର୍ଷ୍ଟ ଟାଇମ୍ ଭିଜିଟ୍ ଏଠିକି ମୁଁ। ବହୁତ ମସ୍ତ ହେଇଛି ମୁଁ, ନାଇସ୍। ଫାଇନାଲି ଗାଇସ୍, ମୋ ଭିଡ଼ିଓ ସବୁ ଦେଖିଦେଲେ ବୋଧେ, ଠିକ୍ ଅଛି। ଆଉ ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ତ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ସେମାନେ ବି ସବସ୍କ୍ରାଇବ୍ କରନ୍ତୁ, କାରଣ ଏ ଚ୍ୟାନେଲରେ ବହୁତ ଭଲ ଭଲ ଆଗକୁ କଣ୍ଟେଣ୍ଟ ଆସିବ। ଠିକ୍ ଅଛି, ତ ଏବେ ରଖିଲି, ଆଉ ଗୋଟେ ଭିଡ଼ିଓରେ ଦେଖାହେବ।